କିଛି ସମୟ ପରେ ବରମୁଣ୍ଡା ବସ୍ଷ୍ଟାଣ୍ଡ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଅତ୍ୟାଧୁନିକ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ଉନ୍ନୟନମୂଳକ କାମର କରିବେ ସମୀକ୍ଷା। ଗତବର୍ଷ 160 କୋଟି ଟଙ୍କାର ପ୍ରକଳ୍ପକୁ ମିଳିଥିଲା ଅନୁମତି। 24 ମାସରେ ପ୍ରକଳ୍ପ କାମ ସାରିବାକୁ ରହିଛି ଲକ୍ଷ୍ୟ। ଆହୁରି ଖୋଲିବ ଆକାଶ ପାଠକଙ୍କ ଜାଲିଆତି ପେଡ଼ି। କାଲିଠୁ 5 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ, ଅନୁମତି ଦେଲେ କୋର୍ଟ। ଟାଟା ମୋଟର୍ସରେ ଚାକିରି ନାଁରେ ଠକେଇର ହେବ ଖୋଳତାଡ଼। ରାଜ୍ୟରେ ନୂଆବର୍ଷରୁ ଖୋଲିବ ସ୍କୁଲ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା, ଛୁଟି ଦିନରେ ବି ହେବ ପାଠପଢ଼ା। ପରୀକ୍ଷା ପୂର୍ବରୁ ଅତି କମ୍ରେ 100 ଦିନ ହେବ କ୍ଲାସ୍। ସେପଟେ କଲେଜ ଖୋଲିବା ନେଇ ଆଶା ପ୍ରକଟ କଲେ ଉଚ୍ଚଶିକ୍ଷା ସଚିବ। ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲାରେ ପରିବାର ଲୋକଙ୍କୁ ଭେଟିଲେ ନୂଆ ରାଜ୍ୟ ବିଜେପି ପ୍ରଭାରୀ। କହିଲେ, ନ୍ୟାୟ ନ ମିଳିବା ଯାଏଁ ଜାରି ରହିବ ଲଢ଼େଇ। ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ହେଲେ ସାମିଲ। ଗଣତନ୍ତ୍ରର ନୂଆ ମନ୍ଦିର ନୂଆ ସଂସଦ ଭବନର ଭୂମି ପୂଜନ କଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି, ଉପରାଷ୍ଟ୍ରପତିଙ୍କ ସହ ଯୋଗଦେଲେ 200 ଅତିଥି। ଐତିହାସିକ ଦିନ କହିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ନୂଆ ସଂସଦ ଯୋଗୁଁ ବୃଦ୍ଧି ପାଇବ କାର୍ଯ୍ୟଦକ୍ଷତା। ଏବଂ ଦିନିକିଆ କଳାହାଣ୍ଡି ଗସ୍ତରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ବାଦଲି ଗାଁଠାରେ ନବନିର୍ମିତ କିସ୍ ଶାଖା ପରିଦର୍ଶନ କଲେ ଓ କାର୍ଯ୍ୟର କଲେ ସମୀକ୍ଷା। ଆସନ୍ତା ଶିକ୍ଷାବର୍ଷରୁ ହେବ ନାମଲେଖା। ଡକ୍ଟର ସାମନ୍ତଙ୍କ ପ୍ରୟାସକୁ ଭୂୟସୀ ପ୍ରଶଂସା କଲେ ଉପସ୍ଥିତ ଅତିଥି।